ଏଇଟା ସାର୍ ଦେଇଛନ୍ତି ଏସ୍ସିଇଆରଟି।
ଆମର ଏକ୍ଜାମ୍ ଡେଟ୍ ଘୋଷଣା କଲେ ଯାଇକି ଯିବୁ।
ଯଦି ଅଗଷ୍ଟ ଭିତରେ ପିଲାଙ୍କର ଏକ୍ଜାମ୍ ହେଇକି ରେଜଲ୍ଟ ଆଉଟ୍ ନ ହେବ ସାର୍, ସେମାନେ ହାୟର ଏଜୁକେସନକୁ ଯାଇପାରିବେନି। ଆପଣ ବି ଜାଣିଛନ୍ତି, ୟୁଜିସି ନୋଟିସ୍ କରିଛି ଯେ ଅକ୍ଟୋବରରୁ ନୂଆ ସେସନ୍ ଷ୍ଟାର୍ଟ।
ଠିକ୍ ଅଛି, ସାର୍ଙ୍କ ଚିଠି ଆସିଛି। ମାଟ୍ରିକ ପରୀକ୍ଷା ସରିବ, 5ରେ ସରିବ। ତାପରେ ଇମିଡ଼ିଏଟଲି ଆମେ ଆପଣମାନଙ୍କର ନୋଟିଫିକେସନ୍ କରିବୁ।
ନାଇଁ ସାର୍, ନୋଟିଫିକେସନଟା ଆମର ଆଜି ଦରକାର।
ନାଇଁ, ସେମିତି ହେବନି।
ସେମିତି ଡେଟ୍ ଆଟଲିଷ୍ଟ ନ ହଉ ପଛେ।
ସାର୍, ଆମେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବୁ।
ଶୁଣନ୍ତୁ, ସେମିତି ଆମେ କହିପାରିବୁ ନାହିଁ। ମୁଁ ଏଇଠି ତୁମ ଆଗରେ ରୋଡ଼ରେ ଡେଟ୍ ନୋଟିଫିକେସନ୍ କରିଦେବି ଆଉ ଏକ୍ଜାମ୍ କରେଇଦେବି, ସାର୍ଟିଫିକେଟ୍ ଦେଇଦେବି, ସେମିତି
ନାଇଁ, ଆମର ଅଗଷ୍ଟ ମାସରେ ଦେବେ।
ଶୁଣନ୍ତୁ, ମାଟ୍ରିକ ପରୀକ୍ଷା ଚାଲିଛି। ସୁନ୍ ଆଫ୍ଟର କମ୍ପ୍ଲିସନ୍ ମାଟ୍ରିକ ଯେଉଁ 6 ତାରିଖ ସରୁଛି, 7 ତାରିଖରେ ଆମେ ନୋଟିଫିକେସନ୍ ତୁମକୁ କରେଇବୁ ଯେ ତୁମେ ଫର୍ମ ଫିଲ୍ଅପ୍ କରେଇବ। ତାପରେ ଆମେ କୋଭିଡ଼ ଅଛି।
ତାରିଖ ତ?
ନାଇଁ, ରୁହନ୍ତୁ।
ଶୁଣେଇ ସାରନ୍ତୁ, ଏବେ ରେକର୍ଡ଼ିଂ କରୁଛି। ତାପରେ ଆମେ କେବେ ତୁମର ଫର୍ମ ଫିଲ୍ଅପ୍ ଡେଟ୍ ରହିବ, ତୁମମାନେ ଯଦି ପିଲାମାନେ ଆସିଛ ଆଉ ରିମୋଟ୍ ଏରିଆରେ ପିଲା ଥିବେ, ତେଣୁ ସମସ୍ତେ ଯେମିତି ଫର୍ମ ଫିଲ୍ଅପ୍ଟା କରିପାରିବେ ସେ ଡେଟ୍ ରହିବ। ତାପରେ ତୁମର ଏକ୍ଜାମ୍ ଡେଟ୍ଟା କ'ଣ ସବୁ ଇଏକୁ ଦେଖିକିରି ତାପରେ ଏକ୍ଜାମ୍ ଡେଟ୍ ଆମେ କରିବୁ। ତାପରେ ତୁମେ ପ୍ରିପେୟାର କରିବ, ତା ପାଇଁ କିଛି ସମୟ ଦେବୁ, ଏକ୍ଜାମ୍ ଏବଂ ଭେରି କ୍ୱିକଲି ଆମେ ଏଇଟା ଜାଣିଛୁ, ଏ ଏକ୍ଜାମ୍ ଭଳିଆ ଓଏସଟେଟ୍ ଏକ୍ଜାମ୍ ଅଛି ଆଉ ଏକ୍ଜାମ୍ ଅଛି, ପ୍ରାୟୋରିଟି ତୁମର ଏଇଟା କରିବେ।
ସାର୍, ଆକ୍ଚୁଆଲି ଆମର ସାର୍ କେବେ କରିବାର ଥିଲା? ଜୁନ୍, ଆମ ଜୁନ୍ 30ରେ ଆମର ସେସନ୍ ସରୁଛି ନା, ଆମର କେବେ କରିବାର ଥିଲା?
ଶୁଣନ୍ତୁ, କରୋନା ବର୍ଷ ପାଇଁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍
ସାର୍, ଗଲା ବର୍ଷ
ରୁହନ୍ତୁ, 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 ରୁହନ୍ତୁ।
ତେଣୁ ପରୀକ୍ଷା ବି ଯେମିତି ନର୍ମାଲ ହେବା କଥା ହେଇପାରୁନାହିଁ। ଆମେ ବି ଆଜି ବସିଛେ ଯେଉଁ, ଯଦି ଭଲ କରି ଦେଖିବେ, ଆମେ କୋଭିଡ଼ ଗାଇଡ଼ଲାଇନ୍ ଭାୟୋଲେଟ୍ କରୁଛୁ। ତେଣୁ ସେଥିପାଇଁ ଚେଞ୍ଜ ହେଇଛି। ଆମେ ତ ଡେଲିଭରେଟଲି କିଛି ଚେଞ୍ଜ ମାନେ ବନ୍ଦ କରାହେଇନି କି ଡିଲେ ହେଇନି, ଆପଣମାନେ ଜାଣିଛନ୍ତି। ତ as quick as possible exam matric ସରିଲା ପରେ ଆମେ
ସାର୍, 2020ରେ ବି 2020ରେ
ଏଇଥିପାଇଁ ସାର୍ କଥା ଟିକେ ଇଏ ହେଉଛନ୍ତି, କାରଣ ଶିକ୍ଷା ମନ୍ତ୍ରୀ ଆଉ ସଚିବ ଦୁଇ ଜଣ ଯାକ ଆମକୁ ଆସ୍ୟୋର କରିଥିଲେ 23 ତାରିଖ ଦିନ। ଗୋଟେ ବି କୋଉ ଡାଏଟ୍ ନାହିଁ ଯୋଉଠି ପିଲା ଆସିନଥିଲେ। ମାନେ ରିମୋଟ୍ ଏରିଆ ଆପଣ ଯୋଉଟା କହୁଛନ୍ତି, ସେଠୁ ବି ପିଲା ଆସିଥିଲେ। ଶିକ୍ଷା ମନ୍ତ୍ରୀ ଆଶ୍ୱାସନା ଦେଲେ ଯେ ହବ। 7 ଦିନ ସାର୍ ହେଇଗଲା, ପିଲା କେମିତି ବିଶ୍ୱାସ କରିବେ? ଆପଣ ଯଦି ଆଟଲିଷ୍ଟ କୁହନ୍ତୁ ଯେ ନାଇଁ, ଆମର 5 ତାରିଖରେ ସରିବ, ଆମେ 6 ତାରିଖ ଦିନ ଆଟଲିଷ୍ଟ ଆ ଭିତରେ
କହିଲି ପରା, 5 ତାରିଖରେ ସରିବ, ଆମେ 7 ତାରିଖ ଭିତରେ ଆପଣ ନୋଟିଫିକେସନ୍ ବାହାର କରିବୁ।
ସାର୍, ସେମିତି ହେବନି ସାର୍। ସେମିତି ଆମେ କେମିତି ରୁହନ୍ତୁ, ସେଇ ପ୍ରତିଶ୍ରୁତି ନେଇକିରି ଆମେ ଯାଇଥିଲୁ, ଯୋଉଟାକି ସେ ପ୍ରତିଶ୍ରୁତି ରକ୍ଷା କରାହେଲାନି ଆମକୁ ଏସ୍ସିଇଆରଟି ତରଫରୁ।
ଏସ୍ସିଇଆରଟିରେ କ'ଣ କରିଥିଲେ ଆମେ ଜାଣିନୁ। ତମେମାନେ ଆସିଲ ତ ଆମେ ଜାଣିଲୁ।
ଆଜ୍ଞା।
ସଚିବ, ଶିକ୍ଷା ସଚିବ ସୁନ୍ ଆଫ୍ଟର କମ୍ପ୍ଲିସନ୍ ହେବ।
ସାର୍, ସେମିତି ପ୍ରତିଶ୍ରୁତି ସାର୍, ସେମିତି
7 ତାରିଖ ଭିତରେ ନୋଟିଫିକେସନ ହବ କି?
ଆଶା କରିବୁ।
ସାର୍, 7 ତାରିଖ ଭିତରେ ନୋଟିଫିକେସନ ହବ କି?
ଯେମିତି ୟୁଜିସି ଯୋଉ ଗାଇଡଲାଇନ ଜାରି କରିଛି, ସେଥିରୁ ଆମେ ଯେମିତି ବଞ୍ଚିତ ନ ହଉ।
ଠିକ୍, ଏ ବାବୁ ଯୋଉ କଥା କହିଲା, ଏ ଯୋଉ ବାବୁ ଯୋଉ କଥା କହିଲା, ସେ କଥାରେ ମୁଁ ଏକମତ।
ସାର୍, ଆମେ ଏଇ ଦାବି ଆପଣଙ୍କୁ ଅନୁରୋଧ କରୁଛୁ।